ତିରିଂ ଓ ବହଳଦା ବ୍ଲକ ପକ୍ଷରୁ ବିଜ୍ଞାନ ପରିଦର୍ଶକ ନଳିନୀ ଚୌଧୁରୀଙ୍କୁ ସମ୍ବର୍ଦ୍ଧନା। ତିରିଂ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ଓ ବହଳଦା ବ୍ଲକ ସେକେଣ୍ଡାରୀ ଶିକ୍ଷକମାନଙ୍କ ପକ୍ଷରୁ ପୂର୍ବତନ ଜିଲ୍ଲା ବିଜ୍ଞାନ ପରିଦର୍ଶକ ନଳିନୀ କୁମାର ଚୌଧୁରୀଙ୍କୁ ଯଦୁନାଥପୁର ସୀମାନ୍ତ ଉଚ୍ଚ ବିଦ୍ୟାଳୟ ନୂଆଡିହିରେ ପ୍ରଧାନ ଶିକ୍ଷକ ଡକ୍ଟର ରାଧାକାନ୍ତ ମହାରଣାଙ୍କ ସଭାପତିତ୍ୱରେ ଏକ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ତିରିଂ ଗୋଷ୍ଠୀ ଶିକ୍ଷାଧିକାରୀ ଯଜ୍ଞେଶ୍ୱର ଜେନା ଯୋଗଦେଇ ଜିଲ୍ଲାରେ କାର୍ଯ୍ୟ କରିଥିବା ତାଙ୍କର ବଳିଷ୍ଠ ଉଦ୍ୟମକୁ ପ୍ରଶଂସା କରିଥିଲେ। ମୁଖ୍ୟ ବକ୍ତା ଭାବେ ବଳଦେବ ହେମ୍ବ୍ରମ ଯୋଗଦେଇ ଶ୍ରୀ ଚୌଧୁରୀଙ୍କୁ ଜଣେ ସରଳ ଓ ଶାନ୍ତ ସ୍ୱଭାବର ବ୍ୟକ୍ତିତ୍ୱ ଭାବରେ ମତ ପ୍ରକାଶ କରିଥିଲେ। ସମ୍ମାନୀୟ ଅତିଥି ଭାବେ ଓଷ୍ଟାର ରାଜ୍ୟ ଉପସଭାପତି ଜ୍ଞାନରଞ୍ଜନ ପାଣିଗ୍ରାହୀ, ଜିଲ୍ଲା ଜୁନିୟର ରେଡ୍କ୍ରସ୍ ଅଧିକାରୀ ସ୍ମୃତିରଞ୍ଜନ ପାଣି, ଓଷ୍ଟାର ବହଳଦା ବ୍ଲକ ସଭାପତି ରାଜକିଶୋର ମହାନ୍ତ ପ୍ରମୁଖ ଉପସ୍ଥିତ ରହି ଶ୍ରୀ ଚୌଧୁରୀଙ୍କ କାର୍ଯ୍ୟ କରିବାର କୌଶଳ ବିଷୟରେ ବିଭିନ୍ନ ଦିଗ ଉପରେ ସ୍ମୃତି ବଖାଣିଥିଲେ। ମୟୂରଭଞ୍ଜରୁ ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।